ନମସ୍କାର, ଜୟ ଜଗନ୍ନାଥ। ତେବେ ଆମେ ଆସି ବର୍ତ୍ତମାନ ଏମିତି ଗୋଟେ ଜାଗାରେ ପହଞ୍ଚି ଯାଇଛୁ ଯେଉଁଠି ଚୂନକୁ ମାନସିକ ଭାବରେ ପୂଜା କରାଯାଏ। ଚୂନ ଠାକୁର ପ୍ରତ୍ୟେକ ଗୁରୁବାର ଦିନ ଏଠି ଭକ୍ତଙ୍କର ଲାଗେ ମହାସମାବେଶ। କେବଳ ହିନ୍ଦୁ ନୁହନ୍ତି, ମୁସଲମାନ ଭାଇମାନଙ୍କର ବି ଏଠି ଲାଇନ୍ ଲାଗିଯାଏ। ଆପଣମାନେ ଦେଖୁଛନ୍ତି, ମୋ ପଛପଟେ ଅଛନ୍ତି ଶ୍ରଦ୍ଧାଳୁମାନେ। ତେବେ ପ୍ରତ୍ୟେକ ଗୁରୁବାର ଦିନ ଏଇଠି ଏମିତି ଭୋଗ ବି ଲାଗେ। ଆଉ ଏଇଠି ଆପଣ ଦେଖନ୍ତୁ, ଏଇଠି ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ସେମାନେ ମାନସିକ ଭାବେ ଚୂନ ବି ନିଅନ୍ତି। ଏଇଟା ଭାଇ କ'ଣ କୁହନ୍ତି? ଖପର କୁହନ୍ତି, ତୋପର। ଆଚ୍ଛା, ତୋପରରେ କ'ଣ ଦିଅନ୍ତି ଆପଣ? ଆଚ୍ଛା, ଫୁଲ, ତୋପର, ଘୋଡ଼ା। ଘୋଡ଼ା ବି ଦିଅନ୍ତି। ଘୋଡ଼ାଟା ଏଇଠି ଆମେ ଦେଉ କୋଉଥିପାଇଁ ନା ମାନସିକ ପାଇଁ, କାହିଁକି? ଆଚ୍ଛା, ଏ ଘୋଡ଼ା ସବୁ ଆପଣ କୋଉଠି ଆଣନ୍ତି, କୋଉଠୁ? ଆଚ୍ଛା, ଏଇଠି କୁମ୍ଭାର ବସ୍ତି ଯେଉଁ ଅଛି ସେମାନେ ତିଆରି କରନ୍ତି। ପ୍ରତ୍ୟେକ ଗୁରୁବାର ପାଖାପାଖି କେତେ ଭକ୍ତଙ୍କର ସମାଗମ ଏଠି ହୁଏ? 200, 250, 300, 200, 250, 300 କେତେ ବି ନାଇଁ କି? ଆଚ୍ଛା, ତେବେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯାହାକି ଏଠି ହିନ୍ଦୁ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ବି ଆସନ୍ତି, ତା ସହିତ ଏଠି ମୁସଲିମ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ମଧ୍ୟ ଆସନ୍ତି। ତେବେ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ନିଆରା ଜିନିଷ ଆମେ ଆପଣଙ୍କୁ ଆଜି ଦେଖାଉଛୁ ଯେ କି ଏଇଠି ଆସୁଛନ୍ତି ଚୂନ ଠାକୁର। ଏ ଚୂନ ଆକାର ବହୁତ ଛୋଟ ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ମାନସିକ ଭକ୍ତମାନେ କରନ୍ତି ଚୂନ ଲଗେଇ ଲଗେଇ ବର୍ତ୍ତମାନ ସେଟା ଗୋଟେ ବହୁତ ବଡ଼ ଗୋଟିଏ ସ୍ତୂପରେ ଏଇଟା ପରିଣତ ହେଇଛି। ତେବେ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, କ'ଣ ରହିଛି ଏ ପୀଠର ମହିମା, କାହିଁକି ଶ୍ରଦ୍ଧାଳୁମାନଙ୍କର ଏଇଟା ଗୋଟେ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି, ସେ ବିଷୟରେ ଆଜି ଆଲୋଚନା। ଆମ ସହିତ ଯୋଡ଼ି ହେଇଛନ୍ତି ଏ ଅଞ୍ଚଳର ସ୍ଥାନୀୟ ଜଣେ ଭାଇ। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଆଜ୍ଞା।
ଆପଣ ନାଁଟା ଟିକେ କହିବେ?
ବୃନ୍ଦାବନ ବେହେରା।
ବୃନ୍ଦାବନ ବେହେରା। ଆଚ୍ଛା, କ'ଣ ରହିଛି ପୀଠର ମହିମା, ସେ ବିଷୟରେ ଆମର ଦର୍ଶକ ମାନଙ୍କୁ ଟିକେ କହିବେ।
ଇଏ ହେଉଛନ୍ତି ଠାକୁର, ଆମର ହେଉଛନ୍ତି ଦରଗା ସାହେବ ସତ୍ୟପୀର ଠାକୁର। ହିନ୍ଦୁ ଆଉ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକ ଏଠି ପୂଜା କରନ୍ତି। ଦୀର୍ଘ ଦିନରୁ ଆମେ ତ ଛୁଆ ଦିନରୁ ଦେଖି ଆସୁଛୁ, ମୋତେ 60 ବର୍ଷ ହେଲାଣି ଆସିକି। ଆମର ପ୍ରାୟ ଆମେ ବାପା, ଆମ ଅଜା, ଜେଜେ ତାଙ୍କଠୁ ଶୁଣିଛୁ, ସିଏ ପ୍ରାୟ 100-200 ବର୍ଷ ହେବ କି କ'ଣ, ତାଙ୍କଠୁ ଆମେ ଶୁଣି ଆସୁଛୁ। ଏମିତି ଆଗରୁ ଏମିତି ଅବହେଳିତ ଅବସ୍ଥାରେ ଠାକୁରଙ୍କ ପାଖରେ ଥିଲେ। ଚୂନ ଏଇ ଉପରେ ଛାତ ନଥିଲା, ଠାକୁର ଖାଲି ଯେମିତି ପୂଜା ପାଉଥିଲେ। ଏଠି ସବୁ ଲୋକଙ୍କର ମାନସିକ ପୂରଣ ହୁଏ। ସମସ୍ତେ ଯାହା ନିଜର ଯେଉଁ ମୁଖ୍ୟତଃ ଯାହାର କିଛି ହଜିଥିବ, ତାକୁ ସେ ଯଦି କହିଲା, ମାନେ ସେ ଠାକୁରଙ୍କୁ ଯଦି ଜଣେଇଲା, କିଛି ଗୁରୁବାର ଦିନ ମାନସିକ କଲା, ମୁଁ ପୂଜା କରିବି, ତାର ସେ ନିଶ୍ଚୟ ତାର ସଫଳ ହୁଏ ସିଏ।
ଆଚ୍ଛା ଆଚ୍ଛା
ସେ ତାର ହଜିଲା ଜିନିଷ ସମସ୍ତେ ପାଆନ୍ତି ଆଗେ।
ଯୋଉମାନଙ୍କର କିଛି ଜିନିଷ ହଜି ଯାଇଥାଏ, ସେମାନେ ଆସି ଏଠି ମାନସିକ ଖୋଜିକି ପାଆନ୍ତି ସେମାନେ।
ସେ ନିଶ୍ଚିତ ନିଶ୍ଚିତ ଖୋଜିକି ପାଆନ୍ତି ସେମାନେ। ବାକି ତାଙ୍କର ଆପଣଙ୍କର କାହାର ଗାଈ, ଆଗରୁ ସବୁ ଗାଈ ଚୋରି ହେଇଯାଉଥିଲା, ବଳଦ କିଏ ନେଇଯାଉଥିଲା, ରାତି ଅଧରେ କେଉଁଠି ଫିଟେଇକି ନେଇଯାଉଥିଲେ, କାହାର କେଉଁଠି ପଇସା ହଜିଯାଉଥିଲା, କାହାର ଚୋରି ହେଉଥିଲା, ସବୁ ଜିନିଷ, କାହାର ସୁନା ହାର ଚୋରି ହେଇଯାଉଛି, ଏମିତି ମିଳିଛି ଠାକୁରଙ୍କର ମାନସିକ କରିକି। ଠାକୁର ଭକ୍ତମାନେ ଆସନ୍ତି ଏଠି, ଆମର ସମସ୍ତେ ପୂଜା କରନ୍ତି। ପ୍ରତି ଗୁରୁବାର ଦିନ ପୂଜା ହୁଏ। ପ୍ରତିବର୍ଷ ଏଠି ମଧ୍ୟ ଆନୁଷ୍ଠାନିକ ଭାବରେ ଦରଗା ସାହେବଙ୍କର ପାଲା ଅନୁଷ୍ଠିତ ହୁଏ।
ଏଠି ପାଲା
ସତ୍ୟନାରାୟଣ ପୂଜା ହୁଏ ଆଉ ମୁସଲମାନ ସତ୍ୟନାରାୟଣ ପୂଜା ବି ହୁଏ, ପାଲା ହୁଏ।
ସତ୍ୟନାରାୟଣ ପୂଜା ବି ଏଠି ହୁଏ?
ପ୍ରତିବର୍ଷ ରଜ 3 ଦିନ ପାଲା ହୁଏ। ଏମିତି କଥାରେ ଅଛି ଯେ ଯଦି ବର୍ଷା ନ ହେଉଥିଲା ଆଗେ, ବର୍ଷା କେମିତି ହେବ, ସେଥିପାଇଁ ପାଲା ଦରଗା ସାଗର କାହିଁ କରାହେଇନି, ପାଲା ଶୀଘ୍ର କରନ୍ତୁ। ଅଞ୍ଚଳରେ ପାଲା ହେଲା ମାନେ, ଦରଗା ସାଙ୍ଗର ପାଲା ହେଲା ମାନେ ଧାନ ଫସଲ ହେବ, କେମିତି ବର୍ଷାର ଆଗମନ ହେଉଥିଲା। ତେଣୁ ସେଇଟା ବି ଆମେ ଦେଖିଛୁ, ଆମେ ବି ଦେଖିଛୁ, ଲୋକେ ଅଙ୍ଗ ନିଭେଇଛୁ, ଆମେ ବି ଜାଣିଛୁ। ତେଣୁ ଭକ୍ତମାନଙ୍କର ଏଠି ବହୁତ ସମାଗମ ହୁଏ। ଆଗରୁ ଆସୁଥିଲେ, ଏବେ ବି ଆସୁଛନ୍ତି, ବହୁତ ବଢ଼ୁଛି। ଆଗରୁ ଏତେ ଡେଭଲପ୍ ହେଇନଥିଲା, ଏବେ ସବୁ ଛାତ ପଡ଼ିଛି, ମାର୍ବଲ ପଡ଼ିଛି, କୁଆଡ଼େ କ'ଣ ଟିକେ ଲୋକମାନଙ୍କ ସମସ୍ତେ ଭକ୍ତମାନଙ୍କର ଛାତ ପଡ଼ିନଥିଲା ଏଠି।
ଆଗରୁ ଏଠି ଛାତ କିଛି ପଡ଼ିନଥିଲା।
ଠାକୁର ଏବେ ଠାକୁରଙ୍କର ବିଗ୍ରହ ଖୋଲା ଥିଲା।
ଖୋଲା ଥିଲା ଏଟା? ଖୋଲା ଥିଲା।
ସେଠୁ ଆକୁ ମାଙ୍କଡ଼ ମାନେ ସବୁ ବସୁଥିଲେ ଉପରେ, ସେଠୁ ଝାଡ଼ା ପରିଷ୍କାର କରୁଥିଲେ।
ହଁ, ହଁ, ହଁ।
ତାପରେ ସେଠୁ ସରପଞ୍ଚ ଏମାନେ ସବୁ ଲୋକ, ସ୍ଥାନୀୟ ଲୋକ ସମସ୍ତେ ତାଙ୍କୁ ଭଲ ଲାଗିଲାନି। କିନ୍ତୁ ତାଙ୍କ ଉଦ୍ଦେଶ୍ୟ ଥିଲା ଯେ ଠାକୁର ଭକ୍ତମାନଙ୍କର ସବୁ ଚୂନ ଯେହେତୁ ଦଉଛନ୍ତି, ଛାତ ପକେଇଲେ ପୁଣି କୋଉଠି ତାର ପରିସୀମା ନାହିଁ, ଉପରୁ ବଢି ବଢିକି ଯିବ।
ବଢି ବଢି ଚାଲିବ।
ସେଥିପାଇଁ ଠାକୁରଙ୍କର ସେ ଚୂନ ଉପରଟା ଫାଙ୍କା ରଖିଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ଗଛ ଥିଲା, ତାପରେ ବାତ୍ୟାରେ ଗଛ ପଡ଼ି ପଡ଼ିଲା, ବିଭିନ୍ନ ପ୍ରକାର ବାତ୍ୟା, ବଡ଼ ବଡ଼ ବର ଗଛ, ଓସ୍ତ ଗଛ ସବୁ ଥିଲା, ଠାକୁରଙ୍କ ଉପରେ ଏଠି ପଡ଼ିଲା।
ବନ୍ଦ କରିବାକୁ ପଡ଼ିଲା।
ତେଣୁ ଛାତର ବନ୍ଦୋବସ୍ତ କରାଗଲା, ଛାତ କରାହେଇଛି। ଏବେ ପରିସ୍ଥିତି ଏମିତି ହେଲାଣି, ଠାକୁର ବଢ଼ି ବଢ଼ିକି ଛାତକୁ ଲାଗିବାକୁ ବାହାରିଲେଣି।
ଲାଗିଗଲେଣି।
ତେଣୁ ଠାକୁର ପୁଣି ଛାତ ଭାଙ୍ଗିକି ଦିମାଲା କରିବାକୁ ପଡ଼ିବ।
ଆପଣ ତ କହୁଛନ୍ତି
ହଁ, ଛୋଟ ଥିଲେ ତ ଆଗରୁ ବେପାର କରିବା।
ଆପଣ ତ ଆପଣ ତ କହୁଛନ୍ତି ଆପଣ ପିଲାବେଳୁ ଏଇଟା ଦେଖି ସେତେବେଳେ ହାଇଟ୍ କେତେ ଥିଲା?
ହଁ, ଆମେ ଛୁଆ ସେତେବେଳେ ହାଇଟ୍ 2-2.5 ଫୁଟ, 3 ଫୁଟ ପାଖାପାଖି ଥିଲା।
2 ଫୁଟ 2.5 ଫୁଟ ଥିଲା ନାଇଁ କି?
ହଁ। କିନ୍ତୁ ଏବେ କ'ଣ ହେଇଛି ନା ବେଶୀ ମାନେ ପାଖାପାଖି 4 ଫୁଟ କ'ଣ ଥିବ।
ହଁ ହଁ ଆଚ୍ଛା, side ରେ।
ଏବେ ସାଇଡ୍ରେ ବଢଉଛନ୍ତି। ଆଗରୁ, ହଁ, ଆଗରୁ ହାଇଟ୍ରେ ବଢୁଥିଲେ। ଏବେ ଯେହେତୁ ହାଇଟ୍ରେ ଛାତ ପଡ଼ିଗଲା, ତେଣୁ ହାଇଟ୍ରେ ସାଇଡ୍କୁ ବଢେଇ ଚାଲିଛନ୍ତି। ଆଗେ ଆମର ଏଇପଟେ ସବୁ ନଈ ଅଛି, ତାଙ୍କର ମହିମା। ଏଠି ଆମ ଠାକୁର, ଏଠି ଶିଲ ଅଛି, ତାପରେ ମହାନଦୀ ଅଛି। ମହାନଦୀ ସେପଟେ ଲୋକ ବିଜନେସ୍ କରିବାକୁ ରଘୁନାଥପୁର ହାଟକୁ ଆସନ୍ତି। ରଘୁନାଥପୁର ହାଟକୁ ଗଲା ମାନେ ଏଠି ଘୋଡ଼ା ଅଛି, ସେ ଆସିବେ, ମୁଣ୍ଡିଆ ମାରିବେ, ଘୋଡ଼ା ଚୂନ ସବୁ ମାନସିକ କରିବେ, ପଇସା ପକେଇକି ସବୁ ଯିବେ ଏଠି।
ଆମେ ନିଜେ ଦେଖୁଛୁ ସବୁ, କେହି ପଇସା କେହି ନେବେନି, ହାତ ମାରନ୍ତିନି। ପଇସା ସେମିତି ଠାକୁରଙ୍କୁ ପଡ଼ିଥିବ। ତାଙ୍କର ବାରିକ ଯିଏ ଏଠି ବାରିକ ସମ୍ପ୍ରଦାୟ ଲୋକ ଆମ ହିନ୍ଦୁର, ସେମାନେ ପୂଜକ, ତାଙ୍କର ପୂଜା କରନ୍ତି।
ଆଚ୍ଛା, ବାରିକ ସମ୍ପ୍ରଦାୟର ଯୋଉ ଅଛନ୍ତି, ଏଠି।
ହଁ, ସେମାନେ ପୂଜା କରନ୍ତି। ହଁ, ସେମାନେ ପୂଜା କରନ୍ତି।
ସେମାନେ କଣ କାହିଁ କେତେ କୋଉ ଅମଳରୁ ପୂଜା
ସିଏ ପୁରା ଅମଳରୁ ତାଙ୍କର ରହିଛନ୍ତି। କୋଉ ଅମଳରୁ ଆମେ ସେ କଥା କେହି ଜାଣିନୁ କି ଆମର ବାପା କହିନାହାନ୍ତି କି ଆମେ ଜେଜେ କେହି କହିନାହାନ୍ତି। ସେମାନେ ପୂଜା କରନ୍ତି। ତାଙ୍କର ପ୍ରତି ଗୁରୁବାର ଦିନ ଏଠି ଠାକୁରଙ୍କର ନିୟମ ହେଲା, ମାନସିକ ଯେଉଁମାନେ କରିଥିବେ, ଆଗ ସେମାନେ ଆସିଲେ ବାରିକ ସମ୍ପ୍ରଦାୟର ଯେଉଁ ଆସିବେ ପୂଜା କରିବାକୁ, ଠାକୁରଙ୍କର ଫାତିଆ ହବ। ଫାତିଆ ମାନେ ଠାକୁରଙ୍କର ସ୍ୱତନ୍ତ୍ର ଅଛନ୍ତି, ଝିଟପିଟି ଅଛନ୍ତି ଭିତରେ।
ଫାତିଆ ମାନେ? ଆଚ୍ଛା ଆଚ୍ଛା
ସିଏ ଠାକୁର ତାକୁ ମାନନ୍ତି ସମସ୍ତେ। ସିଏ ତାକୁ ଜୀବନ୍ତ ଠାକୁର ସିଏ ତାକୁ କହନ୍ତି। ତେଣୁ ତାଙ୍କର ମହିମା ସିଏ ଯଦି ସିଏ ତାକୁ କେହି ଦେଖିନାହାନ୍ତି।
କେତେ ବଡ ହେବେ ପ୍ରାୟ? ଦେଖିଛନ୍ତି ଆପଣ କେବେ?
ନାଇଁ, ଆମେ ଦେଖିନୁ।
ଶବ୍ଦ ଶୁଣିଛନ୍ତି?
ଶବ୍ଦ ଶୁଣିଛୁ।
ଶବ୍ଦ ଶୁଣିଛନ୍ତି?
ଶବ୍ଦ ଶୁଣିଛନ୍ତି। ସେମାନେ ଶବ୍ଦ କଲେ, ତାଙ୍କର ବୋବେଇବା ଶବ୍ଦ କଲେ ଯେ ଠାକୁର ପୂଜା ଆରମ୍ଭ ହବ। ଏମିତି ପରିସ୍ଥିତି ହେଇଛି, କେତେବେଳେ କ'ଣ ନୀତି ନିୟମ ଭାଙ୍ଗିଛନ୍ତି ବାରିକ ମାନେ, କ'ଣ ଗଣ୍ଡଗୋଳିଆ କରିଛନ୍ତି, ବହୁତ ଥର ବହୁତ ଥର ଅସୁବିଧା ହେଇଛି।
ସେ ଶବ୍ଦ
ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଭକ୍ତ ରହିଥିବେ, ତାଙ୍କର ସେମିତି କିଛି ପୂଜା ବି ହୁଏ ନାହିଁ। ସେଇଟା ଆମେ ବି ଦେଖିଛୁ। ସିଏ ଗାଧେଇବେ, ନଈକି ଯିବେ ତିନିଥର ଚାରିଥର, ପୁଣି ଆଣିବେ, ଠାକୁରଙ୍କୁ ମାର୍ଜନା କରିବେ, ବିଭିନ୍ନ ପ୍ରକାର କଲା ପରେ ସେଇଟା ମାନସିକ ସବୁ ଲୋକଙ୍କର ଯାହା ଥିବ, ସେଇଟା ମାନସିକ ସେଇ ଅନୁସାରେ ଠାକୁରଙ୍କ ନୀତିଟା ସେଇଟା ଆରମ୍ଭ ହବ। ନହେଲେ ଭୋଗ କୋରା ହବ, ନଡ଼ିଆ କୋରା, ଗୁଡ଼ କୋରା, ଏଇଥିରେ ସବୁ ହୁଏ।
ଏଠି ଭୋଗ ବି ଯୋଉ ହୁଏ ଆମେ ଦେଖିଲୁ।
ଆଉ ଘୋଡ଼ା, ଚୂନ, ଟୋପର, ଏଇ ଠାକୁରଙ୍କ ହେଲା ମେନ୍ ଜିନିଷ।
ଘୋଡ଼ା, ଆଚ୍ଛା।
ଚୂନ, ଟୋପର। ମାଟିର ଘୋଡ଼ା।
ଏଇଟା ହଉଛି ମୁଖ୍ୟ।
ହଁ, ମାଟିର ଘୋଡ଼ା ଦିଆହବ, ଚୂନ ଦିଆହବ, ଠାକୁରଙ୍କ ଲେପନ ହବ, ତାପରେ ଫୁଲ ଯିଏ ଯାହା ଦେଲା। ଆଉ ଟୋପର ହେଲା ଠାକୁରଙ୍କ ମୁଖ୍ୟ। ଆଉ ଚାନ୍ଦୁଆ ଆମ ଲୋକମାନେ ମାନସିକ କରି ଦିଅନ୍ତି। ସେ ବି ସବୁ ଦେଖୁଛନ୍ତି ଆପଣମାନେ, ସବୁ ଲୋକଙ୍କର ମାନସିକ ସବୁ ଚାନ୍ଦୁଆ ସବୁ ଦିଅନ୍ତି। ଆଉ ଆମେ ତ ଦେଖୁଛୁ ଦାନ ବାକ୍ସରେ ଆଗରୁ, ଏବେ ବର୍ତ୍ତମାନ ଲୋକଙ୍କର ଟଙ୍କା ପାଖାପାଖି 40,000 50,000 ଟଙ୍କା ଆମେ କେତେବେଳେ ଖୋଲା ହେଉଛି, କମିଟି ଅଛି, ସବୁ ଦେଖୁଛନ୍ତି। ଦାନ ବାକ୍ସରୁ ପଇସା ବି ବାହାରୁଛି ଲୋକମାନେ।
ସବୁ ବାହାରୁଛି।
ହଁ, ତେଣୁ ଭକ୍ତମାନଙ୍କର ଶ୍ରଦ୍ଧା, ଲୋକମାନଙ୍କ ମାନସିକ ତାଙ୍କର ମାନସିକ ପୂର୍ଣ୍ଣ ହଉଛି।
ଭକ୍ତମାନଙ୍କ ଶ୍ରଦ୍ଧା ଅଛି, ଡୋନେସନ କରୁଛନ୍ତି।
ବହୁତ ଜାଗାରୁ, କଟକରୁ, ଅନ୍ୟାନ୍ୟ ଜାଗାରୁ, ବହୁତ ଜାଗାରୁ ଲୋକମାନେ ଆସନ୍ତି।
ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସୁଛନ୍ତି।
ହଁ, ବହୁତ ଲୋକ ଆସନ୍ତି ସବୁବେଳେ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ମୁସଲମାନ ମାନଙ୍କର ତାଙ୍କର ସମ୍ପ୍ରଦାୟର ସେମାନଙ୍କର ବାହାଘର କିମ୍ବା ହଁ, ଏଠି ଆମର କୁଆମଙ୍ଗା, ଏଠି ରଘୁନାଥପୁର ଷ୍ଟେସନ ପାଖରେ ଗୋଟେ କୁଆମଙ୍ଗା ଅଛି, ରେଲୱେ ଷ୍ଟେସନ ପାଖରେ।
ଏଠି ପାଖାପାଖି ମୁସଲମାନ ସମ୍ପ୍ରଦାୟର
ପଛପଟେ ଶିଲ ଅଛି, କୃଷ୍ଣାନନ୍ଦପୁର ଅଛି ଏପଟେ ତାରପୁର ପାଖରେ, ଜୟପୁର ପାଖରେ। ତେଣୁ ସେମାନେ ଆସନ୍ତି, ବହୁତ ସେମାନେ ଭକ୍ତ ସମାଗମ ହୁଅନ୍ତି। ସେମାନେ ବି ଆଙ୍କୁ ଡାକିକି ପୂଜା ପାଠ କରାନ୍ତି। ସେମାନେ ତାଙ୍କ ସମ୍ପ୍ରଦାୟର, ସେମାନେ ତାଙ୍କୁ ପୂଜା କରିବେ ନାହିଁ। ଆମରି ହିନ୍ଦୁ ଲୋକ ଆସିବେ, ତାଙ୍କର ପୂଜା କରିବେ, ତାଙ୍କର ବାଜା ଫାଜା ବଜେଇକି ପୂଜା ପାଠ କରିକି ଯିବେ।
ତ ଦେଖିବାକୁ ଗଲେ କଣ ମାନେ ହିନ୍ଦୁ ସମ୍ପ୍ରଦାୟର ଶ୍ରଦ୍ଧାଳୁ ବେଶୀ ଆସନ୍ତି ନା ମୁସଲମାନ ସମ୍ପ୍ରଦାୟର?
ହିନ୍ଦୁ ବାଲା ବେଶୀ ଆସନ୍ତି।
ହିନ୍ଦୁ ବାଲା ବେଶୀ ଆସନ୍ତି।
ସେମାନେ ସ୍ପେସିଫିକାଲି ତାଙ୍କର କ'ଣ ଅକେଜନ ହେଲେ, ଭଲ ମାନେ ଶୁଭ ମୁହୂର୍ତ୍ତ କ'ଣ ହେଇଛି, ତାଙ୍କର ବାହାଘର ହେଇଛି, କ'ଣ ହେଇଛି, ସେମାନେ ଆସି ପୂଜା ପାଠ କରନ୍ତି। କିନ୍ତୁ ଆମର ମେନଲି ହିନ୍ଦୁ ଧର୍ମର ଲୋକମାନେ ସବୁ ଗୁରୁବାର ଦିନ ବେଶୀ ହିଁ ଆସନ୍ତି।
ବେଶୀ ପ୍ରତ୍ୟେକ ଗୁରୁବାର ଦିନ ଏଠିକି ଆସନ୍ତି।
ତାଙ୍କର ପ୍ରତି ଗୁରୁବାର ଦିନ ଆସନ୍ତି, ଅନ୍ୟ ଦିନ ଆସନ୍ତି।
ଗୋଟେ କଥା ଆପଣ ଜାଣିବାକୁ ଚାହିଁବି, ବର୍ତ୍ତମାନ ହିନ୍ଦୁ ମୁସଲିମରେ ବର୍ତ୍ତମାନ ସମାଜର ଯୋଉଭଳି ସାମ୍ପ୍ରତିକ ସ୍ଥିତି, ତ ଏଠି ସେଭଳି ଆପଣ କି ପରିଲକ୍ଷିତ
ନା, ଏଠି ଆମର ସବୁ ଭଲ, ସମସ୍ତେ ଭଲ, ସବୁ ଭାଇଚାରା ଅଛି। ସିଏ ପଲିଟିକାଲ କ'ଣ ହଉଛି ଅଲଗା କଥା, କିନ୍ତୁ ଏଠି ସମସ୍ତେ ଆମର କୁଆମଙ୍ଗା, ଶିଲ, ଏଠି ଅଛନ୍ତି ଭାଇ ଭାଇ ସବୁ।
ଲୋକାଲ ସେମିତି ନାହିଁ।
ତାଙ୍କର ବାହାଘର ହେଲା, ବ୍ରତଘର ହେଲା, ଆମର ଦୁର୍ଗା ପୂଜା ହେଲା, ସେମାନେ ଆମ ସାଙ୍ଗରେ ମିଶନ୍ତି, ଆମେ ତାଙ୍କ ସାଙ୍ଗରେ ମିଶୁ। ମିଶି ମାସିକି ସବୁ କରନ୍ତି। ଏଠି କିଛି ସେମିତି କିଛି ନାହିଁ।
ନାଇଁ?
ସେମିତି କିଛି ଭେଦଭାବ ଏଠି ନାହିଁ କି ଜଣା ବି ପଡ଼ିବେନି ଆପଣ ହିନ୍ଦୁ ମୁସଲମାନ, କି ଜାଣିପାରିବେନି ସେମାନେ କେଉଁ ଅଛନ୍ତି ବୋଲି।
ଆଚ୍ଛା ଆଚ୍ଛା
ତେଣୁ ସମସ୍ତେ ଏକା ଗୋଟେ ପ୍ରକାରର।
ବହୁତ ବଢିଆ। ତ ଏଇଟା ପାଖାପାଖି କେତେ ବର୍ଷ ପୁରୁଣା ପୀଠ?
ଇଏ ତ ପାଖାପାଖି 100 200 କି କ'ଣ କେତେ ହବ ଆମେ ଆଉ ଜାଣିନୁ। 100 ତ ମିନିମମ୍, ତ 100 ତଳକୁ ହେବେ। 100 ବର୍ଷ ତ କିଛି ନୁହେଁ, ଆମକୁ ତ 60 ହେଇଗଲାଣି।
ହଁ, ହଁ।
ଆମ ବାପା ତ ଆମର, ସେମାନେ ବି କହୁଛନ୍ତି ଆମ ଛୁଆ ବେଳେ ଆମେ ଦେଖିଛୁ।
ଆରେ ବାପରେ!
ତେଣୁ ଆମ ଜେଜେ ବି କହୁଛନ୍ତି ଆମେ ବି ଦେଖିଛୁ। ହଁ।
ତାହେଲେ ଏଇଟା 150 200 ବର୍ଷର।
ହଁ, 200 200 300 ବର୍ଷ ବି ହେଇପାରେ, କିଛି କହିହେବନି।
ହେଇଥାଇପାରେ, କିଛି ଅନୁମାନ କରାଯାଉନି। ଆଚ୍ଛା, ବହୁତ ବଢିଆ। ଏଠି ଏକ୍ଜାକ୍ଟଲି ମାନେ ଏଇ ଯୋଉ ଆମେ ଦେଖୁଛୁ ଚୂନର ଯୋଉ ସ୍ତୂପ ଟାଇପର ଅଛି, ତା ତଳେ ଅଛି କଣ?
ତଳେ ଆମେ ଯାହା ଅନୁମାନ କରୁଛୁ, ଦରଗା ସାହେବ ନାମକ ଜଣେ ପୀର ବାବା, ତାଙ୍କର ହୁଏତ ଏଠି ସମାଧି ଥାଇପାରେ। ତେଣୁ ତାଙ୍କୁ ପୂଜା କରିବାକୁ ସେମାନେ ଫାଷ୍ଟ ଆମର ମୁସଲମାନ କରିଥିବେ। ତାପରେ ଯେହେତୁ ଏଇଟା ହିନ୍ଦୁ କମ୍ୟୁନିଟି ଭିତରେ ରହିଛନ୍ତି, ପଣ୍ଡା ସାହି, ଏଠି ବ୍ରାହ୍ମଣ, ଏଠି ଗୁଡ଼ିଆ ଲୋକ, ତେଲି ସାହି, କୁମ୍ଭାର ସାହି, ଗୁଡ଼ିଆ ସାହି, ସବୁ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ହିନ୍ଦୁ ଧର୍ମର ଏଠି ସମସ୍ତେ ଅଛନ୍ତି, ଏଠି ମୁସଲମାନର କେହି ନାହାନ୍ତି। ତେଣୁ ଠାକୁରଙ୍କର କ'ଣ ମହିମା, ସିଏ ଆସିକି ରହିଛନ୍ତି କି କ'ଣ, ତାଙ୍କ ମହିମାରୁ ତାଙ୍କର ସମାଧି ହୁଏତ ଥାଇପାରେ। ତା ଉପରେ ଚୂନ ଟେପର ଲେପା ହେଉଛି।
ଆଚ୍ଛା, ଏଠି ପାଲା ବି ହୁଏ ଆଉ ବହୁତ ପୁରୁଣା ଏଠି।
ହଁ, ବହୁତ ପୁରୁଣା ପାଲା, ବହୁତ ପୁରୁଣା।
ଏ ପାଖରେ ଏଠି ଜଗନ୍ନାଥ ମନ୍ଦିର ବି ଅଛି। ତା ପାଖରେ ପୁଣି ମହିମା ଗାଦି ବି ଅଛି।
ହଁ, ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର ଅଛି।
ଏସବୁ ମାନେ ଆଧ୍ୟାତ୍ମିକ ଗୋଟେ ପରିସର ଗୋଟେ ଏଠି।
ଆଧ୍ୟାତ୍ମିକ ପରିସର ଧୀରେ ଧୀରେ ସୃଷ୍ଟି ହଉଛି।
ହଁ ହଁ
ପ୍ରଭୁଙ୍କ ଇଚ୍ଛା, ଈଶ୍ୱରଙ୍କ ଇଚ୍ଛାରୁ ହଉଛି।
ଯାହା ବହୁତ ବଢିଆ। ଆଉ ଇଏ ହଉଛି ସେଇ ଜାଗା ଯୋଉ ପାଖାପାଖି ଜଗନ୍ନାଥଙ୍କର ଦାରୁ ମଧ୍ୟ ବାହାରିଥିଲା ନବକଳେବର ସମୟରେ, ନାଇଁ କି?
ତେଣୁ ଏ ପୀଠ ଅଛି, ୟାଙ୍କର ମାହାତ୍ମ୍ୟ ଅଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ କ'ଣ ରହିଛି ପୀଠର ମହିମା ସେ ବିଷୟରେ ମଧ୍ୟ ଆପଣ ଆମ ଦର୍ଶକ ମାନଙ୍କୁ ବୁଝେଇ କହିଲେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଭାଇନାଙ୍କୁ। ଆଉ ଭାଇନା ବର୍ତ୍ତମାନ ଯାହା କହିଗଲେ, ଏ ପୀଠ ହେଉଛି ଆଜିକା ପୀଠ ନୁହେଁ, ଏ ପୀଠ ହେଉଛି ପାଖାପାଖି 200, 250, 300 ବର୍ଷର ପୀଠ। ତେବେ ଏଠି ହିନ୍ଦୁ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ମଧ୍ୟ ଏଠିକି ଆସନ୍ତି, ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ମଧ୍ୟ ଆସନ୍ତି। ଗୁରୁବାର ଦିନ ଲାଗିଯାଏ ଏଠି ଭୟଙ୍କର ଭିଡ଼। ତେବେ ମାନ୍ୟତା ଅଛି, ଯଦି ଆପଣଙ୍କର ଟୋପର ଫୁଲ, ଚୂନ, ଘୋଡ଼ା, ତା ସହିତ ଆପଣ କିଛି ମାନସିକ କରିବେ, ତେବେ ନିଶ୍ଚିନ୍ତ ଭାବରେ ଏଠି ଆପଣଙ୍କ ମାନସିକ ମଧ୍ୟ ପୂର୍ତ୍ତି ହେବ। ତେବେ ଏଇ ଯେଉଁ ଜାଗାରେ ଆମେ ଅଛୁ, ଏଇଟା ହେଉଛି ଓଡ଼ିଶା ପ୍ରଦେଶ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ, ଏଇଟା ହେଉଛି ଅଯୋଧ୍ୟାପୁର। ତେବେ ଡେରି କାହିଁକି? ପ୍ରତ୍ୟେକ ଗୁରୁବାର ଦିନ ପ୍ଲାନ୍ କରନ୍ତୁ ଆଉ ଆସି ପହଞ୍ଚି ଯାଆନ୍ତୁ ଏହି ଧାର୍ମିକ ପୀଠରେ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।